ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ରବିବାର, ତ ଆମ ଘରେ ଗୋଟେ ଧମାକାଦାର ପାର୍ଟି ହେବ। ତ ଚିକେନ୍ ପାର୍ଟି ହେବ ଆଜି ଆମ ଘରେ। ତ ଚିକେନ୍ଟା ମୁଁ ଆଣିସାରିଛି। ତ ଆଣି ସାରିଲା ପରେ ତ ଏବେ ଆମ ଘରେ ରାନ୍ଧା ଷ୍ଟାର୍ଟ ହେବ। ତ ଚିକେନ୍କୁ ମୁଁ ପୁରା ଧୋଇ ଧୁଆକି ପୁରା ରେଡ଼ି କରିଦେଇ ସାରିଛି। ତ ଏବେ ଚାଲନ୍ତୁ, ବ୍ଲଗ୍ଟିକୁ ଆଗକୁ ନେଇଯିବା, ଦେଖିବା କ'ଣ କ'ଣ ସବୁ ମଜା ହେଉଛି, କ'ଣ କ'ଣ ସବୁ ମସ୍ତି ହେଉଛି। ତ ଗାଇସ୍, ଆମର ଏଠି ମାନେ ଚିକେନ୍ ରାନ୍ଧା ଆରମ୍ଭ ହେଇଥିଲା, ତ କଷା ଚାଲିଥିଲା। ଏବେ ଆମ ଘରେ ଗ୍ୟାସ୍ ସରିଯାଇଛି। ତ ଗ୍ୟାସ୍ ସରିଯାଇଛି, ତ ଏବେ କ'ଣ କରାଯିବ? ଚିକେନ୍ ପାର୍ଟି ଅଟକିଯିବ କି କିସ ହେବ, ସେଇଟା ତ ଜଣାପଡ଼ୁନି। ତ ଚୁଲି ବାହାରେ ଲଗେଇବା ପାଇଁ ପଡ଼ିବ। ତ ଗ୍ୟାସ୍ ସରିଗଲା, ଆଉ ଥରେ ଭରିବା ପାଇଁ ପଡ଼ିବ। ମୋ ମା ଏବେ ଢାଙ୍କୁଣା ଦେଇକି ଯାଉଛି ଚୁଲି ଲଗେଇବା ପାଇଁ। ତ ଗାଇସ୍, ମାନେ ଏଇଠି ଦେଖିପାରୁଥିବେ, ମାନେ ଚିକେନ୍ ମାନେ କଷା ଚାଲିଥିଲା, ସେଇ ସମୟରେ ଗ୍ୟାସ୍ ଶେଷ। ଏବେ କ'ଣ କରାଯିବ? ଚିକେନ୍ ପାର୍ଟି କ'ଣ ଅଟକିଯିବ? ଦେଖନ୍ତୁ, ଆଜି ହେଇନି ଚିକେନ୍। ତ ଗ୍ୟାସ୍ କେମିତି ସରୁଛି ଦେଖନ୍ତୁ ଆପଣମାନେ। ତ ମଝିଟା ଆଗେ ଜଳୁନାହିଁ, ତାପରେ ଏପଟେ ସବୁ ସରିଯିବ ଆଉ। ଏଠି ଆଳୁ ଏକା ସବୁ ଥିଲା, ସବୁ ମାନେ ପଡ଼ି ସାରିଥିଲା, ଆଉ ଖାଲି ଚିକେନ୍ କଷା ଚାଲିଥିଲା। ଦେଖିପାରୁଥିବେ। ତ ଗାଇସ୍, ମାନେ ବହୁତ ହି ଦୁଃଖ ଲାଗୁଛି, ମାନେ ଗ୍ୟାସଟା ସରିଗଲା, ଏବେ ଚିକେନ୍ କଷାଟା ଖାଇଥାନ୍ତି। ଦେଖନ୍ତୁ। କେତେ ବଢ଼ିଆ ଚିକେନଟା ହେଇଥାନ୍ତା। ଏବେ ଚୁଲିକୁ ନେବା ପାଇଁ ପଡ଼ିବ। ମୁଁ ଦେଖୁଛି ସେପଟେ ମୋ ମା ଚୁଲି ଲଗେଇବ। ଏ ଦେଖନ୍ତୁ, ମୋ ମା କୁଟା ଏବେ କାଢ଼ୁଛି, ତାପରେ ସେଇଠି ଚୁଲି ଲଗାଣି ହେବ। ତ ସେଦିନ ଅରାନ୍ଧ ହେଇଥିଲା, ଚୁଲିକୁ ବି ପୂଜା କରା ହେଇଥିଲା। ତ ସେଦିନ ମାନେ ମେଘ ହେଉଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି ପୂଜାଟା। ତ ଆଜି ଦେଖେଇଦେଲି। ତ ଏବେ ଚୁଲିରେ ରନ୍ଧା ହେବ ଆଉ। ତ ଗାଇସ୍, ଗ୍ୟାସ୍ ସରିଲା ପରେ ଏବେ ମୋ ମା ନେଇକି ଚୁଲିରେ ଚିକେନ୍ ବସେଇଛି। ତ ଚାଲନ୍ତୁ, ଆମ ପାର୍ଟି ଅଟକିଲା କି ମାନେ ସେଇଥିରୁ ମାନେ ଆରମ୍ଭ ହେଲା, ଦେଖିବା। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଠି ମାନେ ଓଦା ବି ଅଛି, ଆଉ କେତେ ବଢ଼ିଆ ସୁନ୍ଦର ଚିକେନ୍ ମୋ ମା ରାନ୍ଧୁଛି ବସିକି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ଟା ଆସିଛି। ତ ଚାଲନ୍ତୁ, ପିଢ଼ା ଆଣିତେ ଯିବା, କାରଣ ଏଇଠି ବସିବା। ଆଉ ମୋ ମା ପାଣି ପିଇବ କହିଲାଣି, ତ ତା ପାଇଁ ପାଣି ବି ନେଇତେ ହବ। ତ ମୁଁ ଏଠି ନେଇ ନେଇଛି ପାଣି। ତାପରେ ଟିକେ ଖାଲି ଅଟକି ଯିବେ, କାହିଁକି ନା ଟିକେ ଭିଡ଼ିଓ କରିବା ପାଇଁ ଅସୁବିଧା ହେବ, କାହିଁକି ନା ଦି ହାତ ମୋର ପୁରା ଫୁଲ୍। ତ ଗାଇସ୍, ଦେଖନ୍ତୁ, କାଦ ଅଛି, କିନ୍ତୁ କ'ଣ କରିବା, ଗ୍ୟାସ୍ ତ ସରିଯାଇଛି। ତ ବଢ଼ିଆ ଭାବରେ ସେଣ୍ଟ ଆସୁଛି। ତ କିଏ କିଏ ଚିକେନ୍ ଲଭର୍, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଏଇଠି ଦେଖିପାରୁଥିବେ, ଚିକେନ୍ ଓଭରଅଲ୍ ମାନେ ହେଇତେ ଗଲାଣି। ଦେଖିପାରୁଥିବେ, ଆଜି ପାଗଟା ବି ବହୁତ ହି ବଢ଼ିଆ ଦେଇଛି। ଆଜି ପାଗଟା ବି କେତେ ସୁନ୍ଦର ଦେଇଛି। ସେଠି ମୋ ସାଇକେଲ ଅଛି, ଠିଆ ହେଇଛି। ତ ଆମ ଗଛରେ ମଧ୍ୟ ଟଭା ହେଇଛି, ଲେମ୍ବୁ ହେଇଛି, ବହୁତ ସାରା ଜିନିଷ ହେଇଛି। ଏଇଠି ଦେଖନ୍ତୁ, ହେଇନି ନା? ଏଇକୁ କାଢ।
ନା, ସେଟା
ଇଏ ଏଇକୁ କାଢ, ଥାଳିକୁ କାଢିଦେଲେ ମେଲେଇକି ରହିବ। ତ ଗାଇସ୍, କଷା ଖାଇବା। ତ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିନେ ବଢ଼ିଆ ଟେଷ୍ଟ ଲାଗିବ।
ଆଜି ବହୁତ କମ୍ ଚିକେନ୍ ଅଣା ହେଇଛି, ଚିକେନ୍ କାଲକି ହଁ କିଲେ ଅଣା ହେଇଛି, ବାକି କାଲକି। ତ ମୋ ମା କହୁଛି, ତୁ କେତେ ଖାଇବୁ? କାଲି ହେଉଛି ସୋମବାର, କାଲି ଖିଆ ହବନି। ତ ଆଜି ରବିବାର, ଆଜି ଖିଆ ହବ। ଆଉ ଦେଖିବାକୁ କେତେ ବଢ଼ିଆ ଭାବରେ ଲାଗୁଛି, ମୋତେ ତ ଖାଇଦେଇତେ ଇଚ୍ଛା ହେଉଛି ଏତେ ଗୁଣ। ତ କାଲି ଗାଇସ୍ ଆମ ସବୁ ଅଳତା ପିନ୍ଧିଥିଲେ। ମୁଁ ଅଳତା ପିନ୍ଧିଛି, ମୋ ମା ବି ଅଳତା ପିନ୍ଧିଥିଲା। ତାର ଧୋଇଛି, କିନ୍ତୁ ମୋର ଧୋଇ ନାହିଁ, ଅଛି। ତ ଚିକେନ୍ ହେଇଗଲାଣି, ଦେଖିପାରୁଥିବେ, ମାନେ ତେଲ ବାହାରି ଯାଇଛି ଚିକେନରୁ। ତ ଗାଇସ୍, ଆଜି ବହୁତ ହି ବଢ଼ିଆ ପାର୍ଟି ହେବ, ତ ଦେଖିବେ ନିଶ୍ଚୟ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଟିକେ ଆଗକୁ ନେଇଯାଆନ୍ତୁ। ତ ଲାଇକ୍, ସବସ୍କ୍ରାଇବ୍ ବି କରିବେ ଏବଂ ଭିଡ଼ିଓକୁ ମାନେ ସେୟାର ବି କରିବେ। ସେୟାର କରିବେ, ଆପଣମାନଙ୍କ ବିଦ୍ୟାର ଭିଡ଼ିଓକୁ ସେୟାର କରିବେ। ତ ଏଇଠି ଦେଖନ୍ତୁ, ଚିକେନରୁ ତେଲ ବାହାରିଗଲାଣି। ତ ଏବେ ଚିକେନ କାଢ଼ା ହେବ। ତ ମୋତେ ମାନେ ହାଡ଼ ଆଉ ଚମଡ଼ା ଏକା ଖାଇତେ ଭଲ ଲାଗେ। ସେଇ ଦ୍ୱାରା ଆମର ହାଡ଼ ଆଉ ଚମଡ଼ା ବେଶୀ ଆସେ। ଆଉ ଚିକେନ, ବିଶେଷ କରି ଚିକେନର ଗୁଡ଼ଟା ଖାଇତେ ବଢ଼ିଆ ଲାଗେ। ଏଟା କାଢ଼ିଦେ, ହେଇଛି। ଏଇ ଚମଡ଼ା କାଢ଼ିବ। ତ ମୋ ମାଆକୁ ମୁଁ କହିଦେଉଛି କିଏ ଚମଡ଼ା କିସ କାଢ଼ିତେ। ଏଠି ଅଛି ଆଳୁ, ଚିକେନ, ଆଳୁ ସବୁ କାଢ଼ିଲି ଆଳୁ।
ଆଳୁ ପକେଇ
କାଟିଆର କାଢ଼ିବାକୁ ଇଏ ହେଇଯିବ କି ସବୁ ତ ଗରମ ନା, ଖାଇଦେବା ସେଇ ଚମଡ଼ା। ତ ଗାଇସ୍, ଚଲନ୍ତୁ ତାଟି ଆଣିବା। ତାଟି ଆଣିତେ ଯିବା। ଏଇଠି ଅଛି, ଗ୍ୟାସ୍ ପାଖରେ ଯେଟା ସେଇଟା ଆଣିବା ତ। ହଁ। ତ ଗାଇସ୍, ବଡ଼ ତାଟିଆରେ ନେଇଯିବା, ଦେନେ ବେଶିକି କଷା ଖାଇବା। ଗାଇସ୍, ତାଟିଆ ନେଇକି ପହଞ୍ଚିଯାଇଛି। ଏଠି ଚିକେନ କାଢ଼ା ଚାଲିଛି। ତ ଗାଇସ୍, ମୁଁ ଟିକେ ଟେଷ୍ଟ କରିମି ଚିକେନଟା କେରକମ ହେଇଛି। ଏଠି ଦେଖନ୍ତୁ, ଦେଖିପାରୁଥିବେ ଚିକେନ। ଏଇ କଟିଆଟା ଆଗେ ଖାବା। ବହୁତ ଜୋରସେ ଗରମ ହେଇଛି। ଖାବା। ତ ବହୁତ ଟେଷ୍ଟି ହେଇଛି ଗାଇସ୍। ପୁରା A1 ହେଇଛି। ଗାଇସ୍, ଆପଣମାନେ ଦେଖିପାରୁଥିବେ, ତ ଆମ କଷା ଖିଆ ସରିଯାଇଥିଲା। ତ ଏବେ ଆମେ ଖାଇବା ଚିକେନ୍ ସହ ଭାତ। ତ ମୋ ମା ହେକା ଖାଇତେ ଏଠି ବସି ପଡ଼ିଛନ୍, ମୁଁ ଯାଇଥିନି ଗାଧେଇବା ପାଇଁ। ତ ଦେଖିପାରୁଥିବେ, ଚିକେନ୍, ଭାତ, ପିଆଜ ସବୁ ଏଠି ଅଛି। ତ ଗାଇସ୍, ଏବେ ଚିକେନ୍ ଭାତ ଖାଇବା। ମୋ ମା ସାଙ୍ଗରେ ମୁଁ ବସିକି ଖାଇମି। ବାସ୍, ଲେଗ୍ ପିସ୍। ମୋ ମା ମୋତେ କେମିତି ଖୋଇଦେବ। ବହୁତ ଟେଷ୍ଟି ହେଇଛି ଗାଇସ୍ ଚିକେନ୍, ଭାତ ଆଉ ପିଆଜ। ସୁଲସୁଲିଆ ପବନ ଦେଖିପାରୁଥିବେ, ଆଜି କେତେ ଜୋର ଖରା ହେଇଛି। ଏବେ 4ଟା ବାଜିଛି।
5ଟା ବାଜିଛି। ତ ଏଇଠି ମୁଁ ଦୋକାନକୁ ଯାଉଛି। ତ ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଲା, ତ ଯାଉଛି ଏଇଠି ଦୋକାନକୁ, ପଇସା ନେଇଛି। ଦୋକାନରେ ଯାଇକି ଦେଖିବା ଆଉ କିସ ଖାଇବା। ତ ଗାଇସ୍, ଦେଖିପାରୁଥିବେ, ମାନେ ଆଜି ମୋତେ ଏତେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଥିଲା। ଆଜି ଆମ ଗାଁକୁ ଦେଖ ଗୁପଚୁପ୍ ଆସିଛି। ମୁଁ ମାନେ ଦୋକାନକୁ ଆସିଥିଲି, ମାନେ ମୁଁ ପୁରା ସକ୍ ହେଇଛି ଯେ ଆଜି ଗୁପଚୁପ୍ ହେଇଛି। ତ ଚାଲନ୍ତୁ, ସେଇଠି ଗୁପଚୁପ୍ ନେଇକି ଘରକୁ ନେଇକି ଖାଇବା। ତ ଆଜି ତ ମୁଁ ବହୁତ ଖୁସି ଲାଗୁଛି ମୋତେ। ତ ଗାଇସ୍, ସେଇଠି ଦେଖିପାରୁଥିବେ, ଗୁପଚୁପ୍ ଆଉ କୋଲ୍ଡ ଡ୍ରିଙ୍କସ୍ ନେଇସାରିଛି, ଦେଖନ୍ତୁ। ତ ମାନେ ବହୁତ କମ୍ ମାନେ ଆସେ ଗୁପଚୁପ୍ ବାଲା, ତ ସେ ଦିନେ ଛଡ଼ା ଦିନେ ଆଇବ କହିଛି। ତ ମୋର ତ ଚାର ଚାନ୍ଦ ଲାଗିଛି, କାହିଁକିନା ମୁଁ ସବୁଦିନ ଗୁପଚୁପ୍ ଖାଇପାରିବି। ଆଜି ଟିକେ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ଦେଖିପାରୁଥିବେ, ଘରକୁ ମାନେ ଗୁପଚୁପ୍ ଖାଇବା। ଆଉ ତ ଗାଇସ୍, ଏଠି ବସି ପଡ଼ିଛି ମୁଁ ଗୁପଚୁପ୍ ଖାଇତେ, ଦେଖନ୍ତୁ। ତ ଗାଇସ୍, ଏଇଠି ମୁଁ କେତେଟା ପୁଚକାର ମାନେ ଆଳୁ ଭରିକି ରଖିଦେଇଛି। ତ ମୁଁ ଗୋଟେ ମିନିଟ୍ ଭିତରେ କେତେଟା ପୁଚକା ଖାଇପାରିବି, ସେଇଟା ଦେଖେଇନି। ଗାଇସ୍, ଦେଖନ୍ତୁ, 1, 2, 3। ଗାଇସ୍, 32 ସେକେଣ୍ଡ ହେଇଗଲାନି। ଗାଇସ୍, ଏଠି ମୋ ମା ମତେ ହସଉକି ବସିକି। 50 ସେକେଣ୍ଡ। ଗାଇସ୍, ଆଉ ମୁହଁରେ ଜାଗା ନାହିଁ। ତ ଗୋଟେ ମିନିଟରେ ମୁଁ 5ଟା ଫୁଚକା ଖାଇମି। ଗାଇସ୍, ବହୁତ ରାଗ ହେଇଛି ଗୁପଚୁପ୍, ତାପରେ ଖାଇପାରିଲିନି, ନହେଲେ ଆହୁରି ଖାଇଦେଇଥାନ୍ତି।
ମୁହଁକୁ କଳିଆ ଦିଶୁଛି।
ତ ଗାଇସ୍, ମୋର ଗୁପଚୁପ୍ ଖିଆ ସରିଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ତ ଯଦି ଭଲ ଲାଗିଛି, ତ ମୁଁ ଜାଣିଛି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ, ସେତେ।